ନାମାଙ୍କନ ବେଳେ ମୁହାଁମୁହିଁ ସ୍ଥିତି ଉପୁଜିଛି। ବିଜେଡି ବିଜେପି କର୍ମୀଙ୍କ ଭିତରେ ନାରାବାଜି ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରୋଚକ ସ୍ଥିତି ଦେଖିବାକୁ ମିଳିଛି, ଯେତେବେଳେ ଆଜି ନାମାଙ୍କନ ଦାଖଲର ସମୟ ଥିଲା ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଦଳରୁ ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଛି, ମୁହାଁମୁହିଁ ସ୍ଥିତି ହୋଇଛନ୍ତି ନାମାଙ୍କନ ବେଳେ ବିଜେଡି ଆଉ ବିଜେପି କର୍ମୀଙ୍କ ଭିତରେ ଏଭଳି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ନାରାବାଜି ଯାଇଛନ୍ତି ବିଜେଡି ଏବଂ ବିଜେପି କର୍ମୀମାନେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଭଳି ରୋଚକ ସ୍ଥିତି ଦେଖିବାକୁ ମିଳିଛି ଏବଂ ଯେଉଁ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ନାମାଙ୍କନ ଯେତେବେଳେ ଚାଲିଥିଲା, ଆପଣ ଦେଖନ୍ତୁ ଆଜି ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ଜାଗାରୁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନେ ଆଜି ନିଜ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଛି। ବିଜେଡି ଆଉ ବିଜେପି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କେଉଁ କାରଣ ପାଇଁ ଏଭଳି ସ୍ଥିତି ଉପୁଜିଲା ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ସମୟରେ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ଆଜି ନାମାଙ୍କନ ଦାଖଲ ବେଳେ ଯେଉଁ କଥା କୁହାଯାଉଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଛି, ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି, କଣ ୟା ପଛର କାରଣ, କଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ଦେଖିବା ଯେ ମୁହାଁମୁହିଁ କହିପାରିବା ଆମେ, ଯୋଉ ନାରାବାଜି ଉଭୟ ଉଭୟକୁ କରିଥିଲେ ଏବଂ ଦୀର୍ଘ ସମୟ ଧରିକି ଏଭଳି ଚାଲିଥିଲା। ମୁଖ୍ୟତଃ ହଉଛି ଯେ ଯେତେବେଳେ ଦେଖିବା ଯେ ମନ୍ମଥ ରାଉତରାୟ ପ୍ରଥମେ ପହଞ୍ଚିଥିଲେ ନାମାଙ୍କନ ଦାଖଲ କରିବାକୁ ଏବଂ ସେ ଯେତେବେଳେ ନାମାଙ୍କନ ଦାଖଲ କରିବା ପାଇଁ ଭିତରେ ଥିଲେ, ଜିଲ୍ଲାପାଳଙ୍କ ପାଖରେ ବସିଥିଲେ, ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଥିଲେ, ଏହି ସମୟରେ ଯେ ଭୁବନେଶ୍ୱର ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ ଏବଂ ସେ ତାଙ୍କେ ମଧ୍ୟ ଭିତରକୁ ଏଣ୍ଟ୍ରି କରିଲେ। ଯଦିବା ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା, ଯେହେତୁ ମନ୍ମଥ ରାଉତ ପୂର୍ବରୁ ଉପସ୍ଥିତ ଥିଲେ, ତେଣୁ ତାଙ୍କର ସରିଲେ ଅପରାଜିତାଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହବ, ତେଣୁକରି ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ଏହି ସମୟରେ ଯେହେତୁ ମନ୍ମଥଙ୍କର ଯୋଉ ସମର୍ଥକ ମାନେ ସେମାନେ ଜିଲ୍ଲାପାଳଙ୍କ ଗେଟ୍ ପାଖରେ ସମସ୍ତେ ଛିଡା ହେଇଥିଲେ ଏବଂ ମନ୍ମଥଙ୍କର ତା ସହିତ ବିଜୁ ଜନତା ଦଳର ଜୟ ଜୟକାର କରୁଥିଲେ। ଏହି ସମୟରେ ଯେତେବେଳେ ଅପରାଜିତାଙ୍କ ସମର୍ଥକ ମାନେ ପହଞ୍ଚିଥିଲେ, ସେମାନେ ମଧ୍ୟ ଜୟ ଶ୍ରୀରାମ ବା ବିଜେପି ର ଯୋଉ ବିଭିନ୍ନ ପ୍ରକାର ନାରା ରହିଛି ତାକୁ ସେମାନେ ମଧ୍ୟ ଦବା ଆରମ୍ଭ କରିଥିଲେ। ଏହି ପରିସ୍ଥିତିରେ ଯେତେବେଳେ ଉଭୟ ଉଭୟଙ୍କ ଭିତରେ ଯେତେବେଳେ ସାମ୍ନା ସାମ୍ନି ହେଇଥିଲେ, କିଛି ସମୟ ପାଇଁ ମଧ୍ୟ ପରସ୍ପର ଭିତରେ ନାରାବାଜି ହେଇଥିଲା ଏବଂ କିଏ କେତେ ଜୋରରେ ନାରା ଦେଇପାରିବ ଏବଂ ତା ସହିତ କାହାର ନାରା ଅଧିକ ଜୋରରେ ଶୁଭିବ, ଏଇଭଳି ଗୋଟେ କମ୍ପିଟିସନ ମଧ୍ୟ, ପ୍ରତିଯୋଗିତା ମଧ୍ୟ ଗୋଟେ ଉଭୟଙ୍କ ଭିତରେ ଦେଖିବାକୁ ମିଳିଥିଲା। ବେଶ କିଛି ସମୟ ଧରିକି ଏଭଳି ଭାବରେ ଯୋଉ ଦେଖିବେ ଆପଣ, ଯୋଉ ଉଭୟ ଉଭୟ ଯୋଉ ରହିଥିଲେ ସେମାନେ ତାଙ୍କର ପତାକା ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ତା ସହିତ ମଧ୍ୟ ଯୋଉ ନାରାବାଜି କରିଥିଲେ, ଦୀର୍ଘ ସମୟ ଧରି ଚାଲିଥିଲା। ତାପରେ ଖୋର୍ଦ୍ଧାର ଯୋଉ ଏସପି ରହିଛନ୍ତି ସିଏ ଆସି ପହଞ୍ଚିଥିଲେ ଏବଂ ତାପରେ ବୁଝାସୁଝା କରିବା ପରେ ଏ ନାରାବାଜି ବର୍ତ୍ତମାନ ବନ୍ଦ ହେଇଯାଇଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଗୋଟେ ରୋଚକର ପରିସ୍ଥିତି ଉପୁଜିଥିଲା ଯେତେବେଳେ ଭୁବନେଶ୍ୱରର ଦୁଇ ଜଣ ସାଂସଦ ପ୍ରାର୍ଥୀ ଅପରାଜିତା ଷଡଙ୍ଗୀ ଏବଂ ମନ୍ମଥ ରାଉତରାୟ ଆଜି ଗୋଟିଏ ଦିନରେ ଦୁଇ ଜଣ ନାମାଙ୍କନ ଦାଖଲ କରୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ କିଛି ସମୟ ବ୍ୟବଧାନ ଭିତରେ ଦୁଇ ଜଣ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ, ଯଦି ବା ନେତା ଯୋଉ ଦୁଇ ଜଣ ରହିଛନ୍ତି, ଯୋଉ ପ୍ରାର୍ଥୀ, ସେମାନେ ଆମ୍ନା ସାମ୍ନା ହେଇନଥିଲେ, କାରଣ ଜଣକୁ ଅପେକ୍ଷା କରିବାକୁ କୁହାଯାଇଥିଲା, ଅନ୍ୟ ଜଣେ ନାମାଙ୍କନ ଦାଖଲ କରୁଥିବା ସମୟରେ କିନ୍ତୁ ଯୋଉ କର୍ମୀମାନେ ଥିଲେ ବାହାରେ, ସେମାନେ ଯେହେତୁ ସାମ୍ନା ସାମ୍ନି ହୋଇଥିଲେ, ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ନୁହଁ ବା କୌଣସି ପ୍ରକାର ହିଂସା ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ଗୋଟେ ରୋଚକର ପରିସ୍ଥିତି ଉପୁଜିଥିଲା ଯେତେବେଳେ ନାରାବାଜି ହେଇଥିଲା।
ବିଲକୁଲ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା ଆଜି, ଯେହେତୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ନିଜର ନାମାଙ୍କନ ଦାଖଲ କରିଛନ୍ତି ଏବଂ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ନାମାଙ୍କନ ଦାଖଲ କରିଛନ୍ତି।
ଏବଂ
ତେଣୁ ଯାହା କୁହାଯାଉଛି ଯେ ପ୍ରଥମେ ମନ୍ମଥ ଯେତେବେଳେ ନିଜର ନାମାଙ୍କନ ଦାଖଲ କରୁଥିଲେ ଜିଲ୍ଲାପାଳଙ୍କ ଅଫିସରେ, ସେତେବେଳେ ପହଞ୍ଚି ଯାଇଥିଲେ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। ସେହି ସମୟରେ ଉଭୟ ବିଜେଡି ଏବଂ ବିଜେପିର ଯେଉଁ ସମର୍ଥକମାନେ ରହିଥିଲେ, ଉଭୟ ଦଳର ସମର୍ଥକଙ୍କ ଭିତରେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା, ନାରାବାଜି ଦେଖିବାକୁ ମିଳିଥିଲା ଏବଂ ବିଜେଡି ବିଜେପି କର୍ମୀଙ୍କ ଭିତରେ ଯେଉଁ ନାରାବାଜି ରହିଥିଲା, ଯଦିଓ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା ବୋଲି ଆମେ କହିପାରିବା ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସତ୍ୟଜିତ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି କି?
ହଁ, ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଆସିଲେ ଏବଂ ବୁଝାସୁଝା କଲେ, ତା ସହିତ ମନ୍ମଥ ରାଉତରାୟଙ୍କର ଯେତେବେଳେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଶେଷ ହେଇଛି ଏବଂ ସିଏ ବାହାରକୁ ଆସିଛନ୍ତି, ତାପରେ ଯୋଉ କର୍ମୀମାନେ ଥିଲେ ସେମାନେ ମଧ୍ୟ ପଳେଇ ଯାଇଥିଲେ ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। କେବଳ ଅପରାଜିତା ଷଡଙ୍ଗୀ ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମର୍ଥକ ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ମହଜୁଦ ଅଛନ୍ତି। ମନ୍ମଥ ରାଉତରାୟଙ୍କର ଯେହେତୁ ନାମାଙ୍କନ ସରିଲାଣି, ତେଣୁ ତାଙ୍କ କର୍ମୀମାନଙ୍କ ସହିତ ସିଏ ବାହାରକୁ ଆସିଲେଣି, ପଳେଇ ଆସିଲେଣି। କିନ୍ତୁ ଆ ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଛି ସମୟ ପାଇଁ ପରିସ୍ଥିତି ଏଭଳି ଗୋଟେ ଉପୁଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ହୋଇଛି। ଏବଂ ବଡ କଥା ହଉଛି, ଯଦି ବା ଉଭୟ ଉଭୟଙ୍କ ଭିତରେ ନାରାବାଜି କରିଥିଲେ ଏବଂ ଗୋଟେ ଏତେ ଜୋରରେ ଶବ୍ଦ ମଧ୍ୟ।
ବିଲକୁଲ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଜନ୍ମ ହେବାର ଯେଉଁ ସୌଭାଗ୍ୟ ମୋତେ ପ୍ରଭୁ ଦେଇଛନ୍ତି, ଆଉ ଶେଷ ବେଳକୁ ପରିଣତ।